Talcher thermal power station TTPS ବନ୍ଦ। ଲାଗି ରହିଥିବା ନାନା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ। ପୁରୁଣା ତାପଜ ବିଦ୍ୟୁତ କେନ୍ଦ୍ରର ୟୁନିଟ୍କୁ ବିଧିବଦ୍ଧ ଭାବରେ ବନ୍ଦ କରାଯିବ ବୋଲି କମ୍ପାନୀ ନିଷ୍ପତ୍ତି ନେଇଛି। ଏନେଇ ଏନ୍ଟିପିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ଟିଟିପିଏସ୍ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ଟିଟିପିଏସ୍ ଷ୍ଟେଜ୍ 3 ୟୁନିଟ୍ ସ୍ଥାପନ ସମ୍ପର୍କରେ ଏନ୍ଟିପିସି କର୍ତ୍ତୃପକ୍ଷ କିଛି ଉଲ୍ଲେଖ କରିନଥିବା ସୂଚନା ମିଳିଛି। ଆଜି ସକାଳୁ ପ୍ଲାଣ୍ଟର ସମସ୍ତ ୟୁନିଟ୍ ବନ୍ଦ କରାଯାଇଛି। ପ୍ଲାଣ୍ଟରେ ଥିବା 6ଟି ଯାକ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ଠପ୍ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପାଳନ କରିନଥିବାରୁ ମାର୍ଚ୍ଚ 31 ପରଠାରୁ ଟିଟିପିଏସ୍ ପରିଚାଳନା ପାଇଁ ଏନ୍ଟିପିସିକୁ ଅନୁମତି ମିଳିନାହିଁ। ଗତ 22 ତାରିଖ ରାତିରୁ ଏନ୍ଟିପିସି କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଟିଟିପିଏସ୍ର 6ଟି ୟୁନିଟ୍ ବନ୍ଦ କରିଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଥିଲେ। ତୁରନ୍ତ ଏହି କାର୍ଯ୍ୟ ଆରମ୍ଭ ପାଇଁ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ମୁଖ୍ୟମନ୍ତ୍ରୀ 24 ତାରିଖରେ ଚିଠି ଲେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ଟିଟିପିଏସ୍ ବନ୍ଦ ରହିଛି ଏବଂ ଏନ୍ଟିପିସି କର୍ତ୍ତୃପକ୍ଷ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ବିଧିବଦ୍ଧ ଭାବରେ ଏହାକୁ ବନ୍ଦ କରାଯିବ ବୋଲି କମ୍ପାନୀ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯୋଉ ଏନଟିପିସି ପରିଚାଳନାଧୀନ ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ପାୱାର ଷ୍ଟେସନ ଟିଟିପିଏସ୍ କୁ ନେଇ ଲାଗି ରହିଥିବା ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ଗୋଟିଏ ପ୍ରକାର ଅନ୍ତ ଘଟାଇଛନ୍ତି ଏନଟିପିସି କର୍ତ୍ତୃପକ୍ଷ। ଯଦି ଦେଖିବା, ପୂର୍ବରୁ 6ଟି ଯାକ ୟୁନିଟ୍ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଏ ନେଇ ଚିଠି ଲେଖିବା ସହ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଯଦି ଦେଖିବା, 3 ନମ୍ବର ୟୁନିଟକୁ ଚାଲୁ କରାଯାଇଥିଲା, ଯେଉଁଥିରେ 60 ମେଗାୱାଟ ବିଜୁଳି ଉତ୍ପାଦନ ହେଉଥିଲା। ତେବେ ଏହାକୁ ନେଇକି ଶ୍ରମିକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସି ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯଦି ଦେଖିବା, ମାର୍ଚ୍ଚ 31 ପର୍ଯ୍ୟନ୍ତ ତାର ପରିବେଶ ମଞ୍ଜୁରୀ ଅବଧି ରହିଥିଲା। କିନ୍ତୁ ପୁଣି ଥରେ ଆଉ ଥରେ 6ଟି ଯାକ ୟୁନିଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯାହାକୁ ନେଇକି ଶ୍ରମିକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅଶାନ୍ତି ଲାଗି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏହାକୁ ନେଇକି ତାଳଚେର ଯୋଉ ସୁରକ୍ଷା ମଞ୍ଚ ରହିଛି, ସୁରକ୍ଷା ମଞ୍ଚ ମଧ୍ୟ ଆସନ୍ତା କାଲିଠାରୁ ଏହାକୁ ଯଦି ପୁନଃ ଚାଲୁ କରା ନଯାଏ ଏବଂ ଯୋଉ କର୍ମଚାରୀ ମାନଙ୍କୁ ଛଟେଇ କରାଯିବାର ଯୋଉ ନୋଟିସ ଦିଆଯାଇଛି, ତାକୁ ଯଦି କମ୍ପାନୀ କର୍ତ୍ତୃପକ୍ଷ ପ୍ରତ୍ୟାହାର ନ କରନ୍ତି, ତେବେ ଆସନ୍ତା କାଲିଠାରୁ ଯଦି ଦେଖିବା, ତାଳଚେରରେ ରହିଥିବା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଏବଂ ତାଳଚେରରୁ ଖଣ୍ଡିଏ କୋଇଲା ମଧ୍ୟ ବାହାରକୁ ଛଡାଯିବ ନାହିଁ, ଯାହା ସେମାନେ ସୂଚନା ଦେଉଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ଏହାକୁ ନେଇକି ଗୋଟିଏ ପ୍ରକାର ଶ୍ରମିକମାନଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଛି। ଏବଂ ଏଇ ଯୋଉ ପ୍ଲାଣ୍ଟରେ ଥିବା 6ଟି ଯାକ ୟୁନିଟରୁ ବର୍ତ୍ତମାନ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେବେ ଯୋଉ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପାଳନ ଯୋଉ ନ କରି ମାର୍ଚ୍ଚ 31 ପରଠାରୁ ଟିଟିପିଏସ୍ ପରିଚାଳନା ପାଇଁ ଏନଟିପିସି କୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିପାରି ନାହିଁ। ତେବେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ଯଦି କହିପାରିବା ଶୁଣିତା, ଆମେ 22 ତାରିଖ ରାତିରୁ ଏନଟିପିସି କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଟିଟିପିଏସ୍ ର 6ଟି ୟୁନିଟକୁ ବନ୍ଦ କରିଦେଇଥିଲେ। କିନ୍ତୁ ଆଜି ପୁଣି ଥରେ ସମସ୍ତ ୟୁନିଟକୁ ବନ୍ଦ କରିଦିଆଯାଇଛି। ତେବେ ଏହାକୁ ନେଇକି ଶ୍ରମିକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅଶାନ୍ତି ଦେଖାଦେଇଛି ଏବଂ ଆନ୍ଦୋଳନ ତାଳଚେରରେ ଯଦି ଦେଖିବା, ଆଗାମୀ ଦିନରେ କିମ୍ବା କାଲିଠାରୁ ଏହାକୁ ଯଦି ତୁରନ୍ତ ପୁନଃ ଚାଲୁ କରାନଯାଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଭିନ୍ନ ଶ୍ରମିକ ମଞ୍ଚ ମଧ୍ୟ ଚେତାବନୀ ଦେଇଥିଲେ ପୂର୍ବରୁ। ଏବଂ ବିଭିନ୍ନ ଟ୍ରେଡ ୟୁନିୟନର ଯୋଉ ସଂଗଠନ ରହିଛନ୍ତି, ସେମାନେ ମଧ୍ୟ
ଯେମିତି ଆପଣ ଅନିଲ କହୁଛନ୍ତି, ଗୋଟେ ପ୍ରକାର ଶ୍ରମିକ ଅଶାନ୍ତି ମଧ୍ୟ ଦେଖାଦେଇଛି, କାରଣ 6ଟି ଯାକ ୟୁନିଟ୍ ଟିଟିପିଏସ୍ ର ପ୍ଲାଣ୍ଟର ବନ୍ଦ କରାଯାଇଛି ଏବଂ ବିଧିବଦ୍ଧ ଭାବରେ ମଧ୍ୟ ଟିଟିପିଏସ୍ କର୍ତ୍ତୃପକ୍ଷଙ୍କୁ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନ୍ଟିପିସି କର୍ତ୍ତୃପକ୍ଷ ଜଣାଇଛନ୍ତି। ତେଣୁ ଯେତେବେଳେ ଜୀବନ ଜୀବିକା କଥା ଆସୁଛି, ଶ୍ରମିକଙ୍କ ଭିତରେ ଅଶାନ୍ତି ଏହାକୁ ନେଇ ଦେଖାଦେଇଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ସେମାନେ ଆନ୍ଦୋଳନ କରିବେ, କ'ଣ ସୂଚନା ରହିଛି ସେ ସମ୍ପର୍କରେ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଏଇ ଯୋଉ ପ୍ଲାଣ୍ଟ ରହିଥିଲା, ପ୍ଲାଣ୍ଟରେ ପାଖାପାଖି 1400 ଠିକା କର୍ମଚାରୀ ଏଠାରେ କାର୍ଯ୍ୟରତ ଥିଲେ ଏବଂ ଏହା ଯୋଉ ବନ୍ଦ ହେବା ପରେ ପାଖାପାଖି 1400 ଠିକା କର୍ମଚାରୀ ଛଟେଇ ହେବେ ଏବଂ ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରଭାବିତ ହେବେ। ତେବେ ଏହାକୁ ନେଇକି ଜୀବନ ଜୀବିକା କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ସବୁ ପ୍ଲାଣ୍ଟ ଉପରେ ସେମାନେ ନିର୍ଭର କରୁଥିଲେ, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପ୍ରଭାବିତ ହେବେ, ଯାହାକୁ ନେଇକି ସେମାନେ ଏକ ବଡ ଧରଣର ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏବଂ ତାଳଚେର ଅଞ୍ଚଳରେ ଯୋଉ ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ପରିବହନ ସମ୍ପୂର୍ଣ୍ଣ ଠପ୍ କରିବେ। ଏବଂ ଯଦି ଦେଖିବା, ଯେବେଠାରୁ ଏଇ ଯୋଉ ଛଟେଇ ପ୍ରତ୍ୟାହାର, ଛଟେଇ ପାଇଁ ସେମାନଙ୍କୁ ନୋଟିସ ହେଇଛି, ସେବେଠାରୁ ହିଁ ସେ ପ୍ଲାଣ୍ଟ ଆଗରେ ସେମାନେ ଧାରଣାରେ ଆଜି ପର୍ଯ୍ୟନ୍ତ ବି ବସିଛନ୍ତି। ତେବେ ପୂର୍ବରୁ 22 ତାରିଖରେ ଯେଉଁ 6ଟି ଯାକ ୟୁନିଟ ବନ୍ଦ ହେଇଥିଲା, ବନ୍ଦ ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶକ୍ତି ମନ୍ତ୍ରୀକୁ ଏକ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ୟୁନିଟ ଚାଲିଥିଲା। ଚାଲିବା ପରେ ଶ୍ରମିକମାନଙ୍କ ମଧ୍ୟରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ ଏବଂ ସାମାନ୍ୟ ଖୁସି ମଧ୍ୟ ହୋଇଥିଲେ।
ଥିଲେ ସେମାନେ ଯେ ପରେ ମଧ୍ୟ ୟୁନିଟ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ ବୋଲି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 31ରେ ଯେଉଁ ପରିବେଶ ମଞ୍ଜୁରୀ ଥିଲା, ପୁଣି ଥରେ ଆଜି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ପୁଣି ଥରେ ଅଶାନ୍ତ ଲାଗି ରହିଛି। ଏବଂ ପୁଣି ଥରେ ଆଗାମୀ ଦିନରେ ଯଦି ଦେଖିବା, କାଲିଠାରୁ ଯଦି ଏହାକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତେବେ ତାଳଚେରର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ବନ୍ଦ କରିବା ସହ ତାଳଚେରରୁ ଖଣ୍ଡିଏ ବି କୋଇଲା ବାହାରକୁ ଛାଡ଼ିବେ ନାହିଁ ବୋଲି ସେମାନେ ଯାହା ଚେତାବନୀ ଦେଇଥିଲେ। ସୁନିତା।
ବହୁତ ଧନ୍ୟବାଦ ଅନିଲ ସାମଲ, ଆମ ତାଳଚେର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଅନ୍ତ ଘଟାଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ TTPS, Talcher thermal power station ବନ୍ଦ ରହିବ ଏହା ସ୍ପଷ୍ଟ କରିଛନ୍ତି। ପୁରୁଣା ତାପଜ ବିଦ୍ୟୁତ କେନ୍ଦ୍ରର ୟୁନିଟ୍କୁ ବିଧିବଦ୍ଧ ଭାବରେ ବନ୍ଦ କରାଯିବ ବୋଲି କମ୍ପାନୀ ନିଷ୍ପତ୍ତି ନେଇଛି, ଏନେଇ ସ୍ପଷ୍ଟ କରିଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ।